ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। 1,98,241 ଜଣ ଶିଶୁଙ୍କୁ ଏବଂ 22,580 ଜଣ ପ୍ରଜନନକ୍ଷମ ମହିଳାଙ୍କୁ ଔଷଧ ଦେବା ଲକ୍ଷ୍ୟ ଧାର୍ଯ୍ୟ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ନୂଆ କେରାଣ୍ଡି ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସୌମ୍ୟା ରାଣୀ ଗୌଡ଼ଙ୍କ ପୌରୋହିତ୍ୟରେ ଜିଲ୍ଲାବ୍ୟାପୀ କୃମିନାଶକ କାର୍ଯ୍ୟକ୍ରମର ଅନୁଷ୍ଠିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଏଡିପିଏଚ୍ଓ ପରିବାର କଲ୍ୟାଣ ତଥା ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ମହେନ୍ଦ୍ର ଭୂୟାଁ ଏବଂ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡାକ୍ତର ପତିତ ପାବନ ବାରିକ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ସେମାନେ ମୁଖ୍ୟତଃ କୃମି କ'ଣ, ଏହା କାହିଁକି ହୋଇଥାଏ ଏବଂ ପିଲାମାନଙ୍କ ଉପରେ କୃମି ସଂକ୍ରମଣର ପ୍ରଭାବ ସମ୍ପର୍କରେ କହି କୃମି ଔଷଧ ସେବନ କରିବା ଦ୍ୱାରା ଏହା କିଭଳି ପିଲାକୁ ରୋଗମୁକ୍ତ କରିବା ସହ ଏହା ଶରୀର ରକ୍ତହୀନତା ନିୟନ୍ତ୍ରଣ କରିବା ଓ ଖାଦ୍ୟ ଗ୍ରହଣ ପରିମାଣ ବୃଦ୍ଧି କରିବା ସହ ମାନସିକ ସ୍ଥିରତା ଆଣିବା ଓ ପାଠପଢ଼ା ଦକ୍ଷତା ବୃଦ୍ଧି ଏବଂ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥାନ ବୃଦ୍ଧି କରିବାରେ ବିଶେଷ ସହାୟକ ହୋଇଥାଏ, ସେ ସମ୍ପର୍କରେ କହି ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମର ସଫଳତା ସହ କୃମି ମୁକ୍ତ ତଥା ଏନିମିଆ ମୁକ୍ତ ସମାଜ ଗଠନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଅଧିକ ସୂଚନା ଦେଇ ସେମାନେ କହିଥିଲେ ଯେ ଏହି କାର୍ଯ୍ୟକ୍ରମରେ ଚଳିତ ଥର ଜିଲ୍ଲାରେ ଥିବା 1002ଟି ସ୍କୁଲ ଏବଂ 2436ଟି ଅଙ୍ଗନବାଡ଼ି ସମେତ ଏଥିବ୍ୟତୀତ ରହିଯାଇଥିବା ମୋଟ 1,98,241 ଜଣ 1ରୁ 19 ବର୍ଷ ବୟସର ସବୁ ପିଲାଙ୍କୁ କୃମି ଔଷଧ ଦିଆଯିବା ସହ 20ରୁ 24 ବର୍ଷ ବୟସର ସମସ୍ତ 22,580 ଜଣ ପ୍ରଜନନକ୍ଷମ ମହିଳାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବା ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଏହା ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଦିଆହେବ। ଆଜି ଶୁଭାରମ୍ଭ ହୋଇଥିବା ଦିନ 10 ତାରିଖରେ ଯେଉଁ ପିଲା କୌଣସି କାରଣରୁ କୃମିନାଶକ ଔଷଧ ଖାଇପାରି ନଥିବେ, ସେମାନେ ଚଳିତ ମାସର ଆଉ 7 ଦିନ ପରେ ଅର୍ଥାତ୍ ଅଗଷ୍ଟ 17 ତାରିଖ ଦିନ ଏହି ଔଷଧ ଖାଇପାରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଟି କିଶୋର କୁମାର, ଏବିଇଓ ଶ୍ରୀ ଏନ୍ ବିମଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଏମ୍ ରବି କୁମାର ଏବଂ ଜିଲ୍ଲା ଆଶା ସହକାରୀ ପ୍ରବନ୍ଧକ ଶ୍ରୀ ନାରାୟଣ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଆଭିମୁଖ୍ୟ ଏବଂ କୃମିନାଶକ ଔଷଧ ଖାଇବାର ଆବଶ୍ୟକତା ଓ ଏହାର ଉପାଦେୟତା ସମ୍ପର୍କରେ କହିଥିଲେ। ପରେ ବିଦ୍ୟାଳୟର ଶତାଧିକ ପିଲାଙ୍କୁ ମଞ୍ଚାସୀନ ଅତିଥିମାନେ କୃମିନାଶକ ଔଷଧ ବଟିକା ଖୁଆଇ ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଡିଏମ୍ଆର୍ସିଏଚ୍ ପ୍ରଣତି ସାହୁ ସଂଯୋଜନା ଓ ପରିଚାଳନା କରିଥିବା ବେଳେ ପିଏଚ୍ଇଓ ମମତା ପାଢ଼ୀ ଅତିଥିମାନଙ୍କୁ ସ୍ୱାଗତ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏଡିପିଏଚ୍ସିଓ ନୟନା ମଲ୍ଲିକ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ଭାରପ୍ରାପ୍ତ ସିଡିଏମ୍ଓ ଡକ୍ଟର ମହେନ୍ଦ୍ର ଭୂୟାଁ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସୌମ୍ୟାରାଣୀ ଗୌଡ଼ ପ୍ରମୁଖଙ୍କ ଗହଣରେ ଆୟୁଷ୍ମାନ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପୂର୍ଣ୍ଣିମା ଦାସ ଏବଂ ଏଏନ୍ଏମ୍ ବି ଜଗଦମ୍ବା ଛୋଟ ଛୁଆମାନଙ୍କୁ କୃମିନାଶକ ସିରପ୍ ଖୁଆଇଥିଲେ।
ଆଜି ଆପଣମାନଙ୍କର ସ୍କୁଲର ଆଉ ଆମର ବ୍ଲକର ଭାଗ୍ୟ, ଆଜିର ଦିନ ଶୁଭ ହଉ ଆଉ ଆଜିର କାମ ସଫଳ ହଉ, ସେଥିପାଇଁ।
କି ସୁନ୍ଦର ଆଜି ପାଇଛି ରଜନୀ, ଧନ୍ୟ ହେଲୁ ଆମେ, ଭକ୍ତି ପୁଷ୍ପହାର ଦେଉଛୁ ଲମ୍ବାଇ।
District level national deworming program ନିହାତି ଭାବରେ ଆଜି ସବୁ ପିଲାମାନେ ଉତ୍ସାହ ହେଇକି ଥିବେ।
ଏଇ ଯେଉଁ ରକ୍ତହୀନତା ରୋଗରୁ ମୁକ୍ତି ପାଇବା ପାଇଁ ଆମ ଜାତୀୟ ସ୍ତରରେ ପ୍ରତିବର୍ଷ ଆଜିର ଦିନ ଅଗଷ୍ଟ 10ରୁ ହୁଏ ଯେ କୃମି ବଟିକା ସେବନ କରିବା ପାଇଁ ଓମେନ୍ 19ରୁ 24 ବର୍ଷ ମା ମାନେ ମହିଳାମାନଙ୍କୁ ମଧ୍ୟ ଏହି ବଟିକା ଆରମ୍ଭ କରାଯାଇଛି। ଯଦି ଏହାର କାରଣ ହେଉଛି ଆମର ଯେଉଁ କୃମି ଆମ ଦେହରୁ କେମିତି ଯାଉଛି, ତାକୁ ଆମେ କେମିତି, ଏଗୁଡ଼ା ଆମର ହେଉଛି ସ୍କୁଲ ମାନଙ୍କରେ ହେଉଛି, ଅଙ୍ଗନବାଡ଼ି ସେଣ୍ଟରରେ ହେଉଛି ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର।
ବିଭିନ୍ନ କେନ୍ଦ୍ରରେ ମଧ୍ୟ ଏସବୁ ହେଉଛି। ସେମାନେ ଯେତେବେଳେ ଆମ ଶରୀରକୁ ଯାଉଛନ୍ତି କେମିତି ନା, ସେମାନେ ଜଳ ମାଧ୍ୟମରେ ବା ଖାଦ୍ୟ ମାଧ୍ୟମରେ। ଯଦି ଦୂଷିତ ଜଳ, ଦୂଷିତ ଖାଦ୍ୟ ଖାଇବା, ସେଟା ଆମ ପେଟକୁ ଯିବ। ମେନ୍ ରାସ୍ତା ହେଉଛି ଖାଦ୍ୟ ମାଧ୍ୟମରେ। ସେମାନେ ଆମ ଖାଦ୍ୟ ଖାଇବେ। ଖାଦ୍ୟ ଖାଇଲା ପରେ ସେମାନେ କ'ଣ କରିବେ? ତା ଆମର ରକ୍ତ ମଧ୍ୟ ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ହୁଏ, ଅଯଥା ଖର୍ଚ୍ଚାନ୍ତ ହୁଏ। ତାର ପାଠ ପଢ଼ା କି ସଚେତନ କରିବା ଯେ କୃମିନାଶକ ଔଷଧ ଖାଇବା ପାଇଁ ବୋଲିକିରି।
ଚେଇନଟା ଆମେ ନାଶ କରିବାକୁ ପଡ଼ିବ। ଯଦି ଚେଇନ୍ ରହିଯାଏ, ଆଉ ଥରେ କୃମି ପିଲାମାନଙ୍କୁ ହେଇଯିବ। ତା ଫଳରେ ରକ୍ତହୀନତା ପିଲାଙ୍କୁ ହେବ, ତାର ଜ୍ଞାନ ମଧ୍ୟ, ଆଗ୍ରହ ମଧ୍ୟ ପିଲାମାନଙ୍କର ଆଗ୍ରହ ପାଠ ପ୍ରତି ରହିବ।
ଏନିମିଆ ମୁକ୍ତ ଆମେ ହବା ବା ରକ୍ତହୀନତା ଦୂର ହେବାରେ ସେଇଟା ସାହାଯ୍ୟ କରିବ। ଦୁଇ ହେଉଛି ବୁଦ୍ଧି, ମାନେ ବୁଦ୍ଧିର ବିକାଶ ହେବ, ପାଠପଢ଼ାରେ ମନୋନିବେଶ କରିପାରିବେ ଏବଂ ତା ସହିତ ଭବିଷ୍ୟତର ସୁନାଗରିକ ହେବାରେ ଏହା ସାହାଯ୍ୟ କରିବ। ଆଜିର ଦିନଠାରୁ ଆମେ ଏଇଟାକୁ ପଣ କରିବା ଯେ ପ୍ରତ୍ୟେକ 6 ମାସରେ ଯେଉଁ ଆମର ଆଲବେଣ୍ଡାଜଲ ଟାବଲେଟ୍ ଖୁଆ ହେଉଛି, ତାକୁ ନିଶ୍ଚୟ ଖାଇବା। କେହି ପିଲା ଯେମିତି ଲେଫ୍ଟ ଆଉଟ୍ ରହିବେନି।
ସବୁ ପିଲାମାନଙ୍କୁ ଅନୁରୋଧ, ସବୁ କ୍ଲାସକୁ ବି ଏଇଟା ଶୁଭା ଯାଉଥିବ, ସବୁ ଟିଚରମାନଙ୍କୁ ବି ଅନୁରୋଧ, ପିଲାମାନଙ୍କୁ ଆମେ ଏବେ ଏଇଠି ବି ମେଡ଼ିସିନ ଦେବା। ଆମେ ବି ଆପଣଙ୍କ ଆଗରେ ଗୋଟେ ଗୋଟେ ମେଡ଼ିସିନ ଖାଇବୁ, ଚୋବେଇକି ମେଡ଼ିସିନ ଖାଇବା।
ମାସରେ 6 ମାସ 6 ମାସକୁ ଥରେ ଯୋଉଟା ହଉଛି, ଆପଣମାନଙ୍କୁ ବାରମ୍ବାର ଏଇଟା ମନେ ପକେଇ ଦିଆଯାଉଛି କି ଆପଣମାନେ ଏଇ ଯୋଉ କୃମି ଯଦି ହେଲା ତାହେଲେ କ'ଣ କ'ଣ ଅସୁବିଧା ହବ। ଯେହେତୁ ପିଲାମାନେ ଅଛନ୍ତି, ଆପଣମାନେ ଏଇ କୃମିନାଶକ ଔଷଧ ଖାଇଲେ ଯାହା ବି ଅସୁବିଧା ଅଛି ତାହା ସବୁ ଦୂର କରିବା ପାଇଁ ବୋଲି ଏଇଟା କରାଯାଉଛି। ତ ସବୁବେଳେ ଆପଣ ଏଇ କୃମିନାଶକ ଔଷଧ ଶୌଚ ଯିବା ଆଗରୁ ସଫା, ଶୌଚ ପରେ ସଫା, ଖାଦ୍ୟ ଆଗରୁ ସଫା, ଖାଦ୍ୟ ପରେ ସଫା, ସବୁ ମନେ ରଖିଲେ ମଧ୍ୟ ହାତଟାକୁ ସବୁବେଳେ ସଫା ରଖିବେ।
ନିଜ ନିଜ କ୍ଲାସକୁ ଯାଆନ୍ତୁ, ସାର୍ ମ୍ୟାଡ଼ାମଙ୍କ ଠାରୁ ଏଇ କୃମିନାଶକ ବଟିକା ଖାଆନ୍ତୁ। ଖାଇଲା ପରେ ତାଙ୍କର ଯେଉଁ ରକ୍ତହୀନତା ଅଛି ଦୂର ହେବ, ଆଉ କୃମି ହେବ ନାହିଁ। ଆମକୁ ସହଯୋଗ କରିଥିବାରୁ।
ଏଇଟା ଦେଖିକି।
ଆଜି ଆମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନୂଆ କେରାଣ୍ଡି ଗ୍ରାମର ସ୍କୁଲ ଠାରେ ଜିଲ୍ଲା କୃମିନାଶକ, ଜାତୀୟ କୃମିନାଶକ ଦିବସ ଅନୁଷ୍ଠିତ ହେଇଛି। ସେଥିରେ ଆମେ ଜିଲ୍ଲା ତରଫରୁ 1ରୁ 19 ବର୍ଷ ପିଲା ପ୍ରାୟ 1,98,241 ଜଣ, ଆଉ ତାପରେ non productive, non reproductive, lactating, non lactating, non pregnant women, ସେମାନେ ହେଉଛନ୍ତି 20ରୁ 24 ବର୍ଷ, ପ୍ରାୟ 22,580 ବେନିଫିସିଆରୀ ଅଛନ୍ତି। ସେମାନଙ୍କୁ ଆମର ବିଭିନ୍ନ ସ୍କୁଲ, ବିଭିନ୍ନ ଅଙ୍ଗନବାଡ଼ି ସ୍କୁଲ ମାଧ୍ୟମରେ ସମସ୍ତଙ୍କୁ କଭର କରିକି ଆମର ଆଲବେଣ୍ଡାଜୋଲ ଟାବଲେଟ୍ ପ୍ରଦାନ କରାଯିବ। ସେଥିରେ ପ୍ରାୟ ଆମ ସ୍କୁଲ ଅଛି 1002 ଜଣ, ଦୁଇଟା ସ୍କୁଲ ଅଛି ଜିଲ୍ଲାରେ, ଅଙ୍ଗନବାଡ଼ି ସେଣ୍ଟର 2436। ଆ ମାଧ୍ୟମରେ ସମସ୍ତ ପିଲା ଯେଭଳି କଭର ହେବେ, ସମସ୍ତେ ଯେମିତି ଆଲବେଣ୍ଡାଜୋଲ ଟାବଲେଟ୍ ଖାଇପାରିବେ ଏବଂ ଆମର ଯେଉଁ ପ୍ରୋଗ୍ରାମ ଅଛି ଏନିମିଆ ମୁକ୍ତ ଭାରତ, ତାକୁ ଆମେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଆମ ଏନିମିଆରୁ ଆମକୁ ମୁକ୍ତ କରିବା ପାଇଁ ଆମ ପ୍ରୟାସ ଜାରି ରହିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଦେହରେ ଯେଉଁ ଶରୀରରେ ସମସ୍ତ, ପ୍ରାୟ ଆମ ସମସ୍ତଙ୍କ ଶରୀରରେ ଆମର ଯେଉଁ କୃମିଟା ଥାଉଛି, କାହିଁକିନା ସେଇଟା ଧୂଳି ମାଧ୍ୟମରେ କିମ୍ବା ମଇଳା ପରିବେଶରେ ଆମ ଦେହକୁ ଯେମିତି ହେଲେ ଯିବ। ଯେହେତୁ ଆମ ହାତ, ପାଟି, ପେଟ ମାଧ୍ୟମରେ ଯାଇକି ପାଟିକୁ ଯାଉକି ଶରୀରରେ ରହୁଛି, ତାକୁ ଆମେ ମୁକ୍ତ କରିବା ପାଇଁ ସମସ୍ତ ପିଲାଙ୍କୁ ଗୋଟିଏ ସମୟ ବା ଗୋଟିଏ ଦିନରେ, ଏଇଟା ବିଶେଷ କରି ଆମର ଅଗଷ୍ଟ 2ରେ, ଅଗଷ୍ଟ 10ରେ ଦିଆହେଉଛି, ଏଇଟା ଫାର୍ଷ୍ଟ ରାଉଣ୍ଡଟା ଦିଆହେଉଛି। ଏଥିରେ ଯେଉଁମାନେ ରହିଗଲେ ତାଙ୍କୁ ପୁଣି 17 ତାରିଖ ଦିନ ମପଅପ୍ ରାଉଣ୍ଡ କୁହାଯାଉଛି, ବାକି ପିଲାମାନଙ୍କୁ ମଧ୍ୟ କଭର କରାଯିବ।
ଆଜି ଜାତୀୟ କୃମିନାଶକ ଦିବସରେ ଏଇଠି ଆମେ ନ୍ୟୁ କେରାଣ୍ଡିରେ ଇନାଗୁରେସନ ହେଲା, ଡିଷ୍ଟ୍ରିକ୍ଟ ଲେଭେଲ ତରଫରୁ ଇନାଗୁରେସନ ହେଲା।
ଏଇ ଯୋଉ ଜାତୀୟ କୃମିନାଶକ ଦିବସରେ ଏହାର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ, ସମସ୍ତ ପିଲା ଯେମିତି 100% ସବୁ ସ୍କୁଲରେ କଭର ହେବେ, ଅଙ୍ଗନବାଡି ସେଣ୍ଟରରେ କଭର ହେବେ। ତା ଛଡା 20ରୁ 24 ବର୍ଷ ଯେଉଁମାନେ ନନ୍ ପ୍ରେଗନେଣ୍ଟ ଅଛନ୍ତି, ନନ୍ ଲାକ୍ଟେଟିଂ ଅଛନ୍ତି, ସେଇ ମା ମାନେ ବା ସେଇ ଝିଅମାନେ, ସେମାନେ ବି ମଧ୍ୟ କଭର ହେବେ। ତେଣୁ ଅଣପଞ୍ଜୀକୃତ ବା ସ୍କୁଲକୁ ଯାଇନଥିବା ପିଲା, ସେମାନେ ମଧ୍ୟ ଅଙ୍ଗନବାଡି ମାଧ୍ୟମରେ ଆଜି ଆଲବେଣ୍ଡାଜଲ ପାଇବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତିକି ଆମ ଶରୀରରେ ରକ୍ତହୀନତା ଦୂର କରିବା, ଏହା ଛଡା ମେଧା ବୃଦ୍ଧି ହେବ, ପିଲାମାନଙ୍କର ତୀକ୍ଷ୍ଣ ବୃଦ୍ଧି ହେବ, ପାଠ ପଢାରେ ମନୋନିବେଶ କରିବେ ଏବଂ ଆମର ଆଟେଣ୍ଡାନ୍ସ, ସ୍କୁଲ ଆଟେଣ୍ଡାନ୍ସ ଯୋଉଟା କମି କମି ଯାଉଛି ରକ୍ତହୀନତା ଯୋଗୁଁ, ସେଇଟା ବୃଦ୍ଧି ପାଇବ। ତା ଛଡା ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଭବିଷ୍ୟତରେ ସୁନାଗରିକ ଗଢି ତୋଳିବା, ଶକ୍ତିଶାଳୀ ଦେଶ ଗଠନ କରିବା, ତା ଦିଗରେ ମଧ୍ୟ ଏଇ ପିଲାମାନଙ୍କର ଆଲବେଣ୍ଡାଜଲ ଖାଇବା ବା ତାଙ୍କ ଦେହରେ ଯୋଉ ରକ୍ତହୀନତା ଅଛି ତାକୁ ଦୂର କରିବା ପାଇଁ ଏସବୁ ନିହାତି ଆବଶ୍ୟକତା ରହିଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।